ଆମର 17/18/224 ରାତି, ମାନେ ଭୋର ପ୍ରାୟ 3ଟା 3:30 AM ହେବ, ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଏରିଆ। ସିଏ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି। କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି, ତାଙ୍କ କାରକୁ ଫଲୋ କରି ଗୋଟା ପରେ ଖିରେଇଟାଙ୍ଗିରି ଟୋଲ୍ ଗେଟ୍ ପାଖରେ, ଟୋଲ୍ ଗେଟ୍ର ଯେଉଁ ହମ୍ପସଟା ଅଛି ଖିରେଇଟାଙ୍ଗିରି ଟୋଲ୍ ଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କୌଣସି ଗାଡ଼ିରେ ବାଜିନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କ ଆଗରେ ଆଡ଼ା ପାକି ସେ ହମ୍ପସ ପାଖରେ ଅଟକେଇଲେ। ଖିରେଇଟାଙ୍ଗିରି ଗେଟ୍ ହମ୍ପସ ପାଖରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ 5-6 ଜଣ ଆସୁଥିଲେ। ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ ଏ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ ମାନେ ରାଇଟ୍ ସାଇଡ଼୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି, ସେ ଗାଡ଼ିଟା ଅଟକି ଯାଇଛି, ସେ କମ୍ପ୍ଲେଣ୍ଟ ଡରିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 15,000 ଟଙ୍କା ନେଇକି ପଳେଇଲେ ତାଙ୍କଠୁ। 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, 6 ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲ୍ଲା, ରାୟା ମୁଣ୍ଡା, ଗୁଲାବ ଅଲ୍ଲୀ, ସମୀର ମହାରଣା, ପବିତ୍ର ମୁଣ୍ଡା, ଏଇଭଳି 6 ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ 2ଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, 5ଟି ମୋବାଇଲ, ଗୋଟିଏ cement white colour Tata Camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା, ଗୋଟିଏ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହେଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଇଟା ମଧ୍ୟ ଆମେ ଆସାମୀମାନଙ୍କଠୁ ଜବତ କରୁଛୁ। ଜବତ କରିକି ତାଙ୍କୁ ଆରେଷ୍ଟ କରୁଛୁ, ଜବତ କଲୁ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରୁଛୁ। ଆଜି କୋର୍ଟ ଚାଲାଣ କରିବୁ।